ଡାକି ମୁଁ ନୂଆ ହେଲେ ମଧ୍ୟ ଆଜି ଏ ମିଟିଂର ପ୍ରାରମ୍ଭିକ ସ୍ତରରେ ଆଜି ଏଇଠି ମିଟିଂ ସରିଯିବ, କିନ୍ତୁ ମୁଁ ଆପଣଙ୍କୁ ସହଯୋଗ ଯେ ପର୍ଯ୍ୟନ୍ତ ସରିନାହିଁ।
ସଭାରେ ଆମର ମୁଖ୍ୟ ସାର୍, ଥାନା ଆଇଆଇସି ସାର୍, ଫାଣ୍ଡି ଇନଚାର୍ଜ ସାର୍ ଏବଂ
ଥିଲେ ଏସ୍ପି ମହୋଦୟ, ଆମ ଥାନା ଆଇଆଇସି ମହୋଦୟ, ଫାଣ୍ଡି ଅଫିସର ମହୋଦୟ ଆଉ ଆମ ବନ୍ଧୁମାନେ ଆସୁଛନ୍ତି ଆମ।
ସ୍ୱାଗତ ଜଣାଇବା ସହିତ ସମସ୍ତଙ୍କୁ ମୋର ପ୍ରଣାମ। ଆପଣ ଜାଣିଥିବେ, ଗଲା ବର୍ଷ ଆମେ ଯେଉଁ ପଞ୍ଚୁଦୋଳ ମେଳଣଟା 4 ଦିନ ଗଲେ, କେତେ ସମସ୍ତଙ୍କର ଉତ୍ସାହିତ ଏଭଳିଆ ରହିଲା ଯେ ପ୍ରତ୍ୟେକ
ଏବଂ ସାମ୍ନାରେ ବସିଥିବା ସବୁ ସାହିର ମୁରବୀ ତଥା ସମସ୍ତ ଯୁବବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଖ୍ୟ କଥା ହେଉଛି, ଦୋଳ ପର୍ବ ହେଉଛି ଗୋଟେ ଭାଇଚାରାର ପର୍ବ। ଏହି ଭାଇଚାରା ପର୍ବରେ ଆମ ବାଳକାଟିର ପଞ୍ଚୁଦୋଳ ମେଳନ ଓଡ଼ିଶା
କେସ୍ କରିବା ବାଧିବା ଆଜ୍ଞା, ଏଗୁଡ଼ା କେବେ ସେ ଅଞ୍ଚଳର ଥାନା ଅଧିକାରୀ, ମୁଁ ଏ ଅଞ୍ଚଳର ଏସିପି ଥାନା ବାବୁ, ଆମକୁ ଭଲ ଲାଗେନି ନର୍ମାଲି କେସ୍ କରିବା। କିନ୍ତୁ ଯଦି ଯେଉଁ କହିଲା ଭଳିଆ ଯଦି ଅନରୁଲି ହେବେ, ତେଣୁ ଆମେ ବାଧ୍ୟ ଆଜ୍ଞା, ଇଚ୍ଛା ବିରୁଦ୍ଧରେ। ତେଣୁ ମୋର ଗୋଟିଏ ପଏଣ୍ଟ ଉପରେ ଷ୍ଟ୍ରେସ୍ ରହିବ ଯେ ଆମର ପ୍ରୋସେସନ୍ ଯେଉଁ 13ଟା ଯିବ ଆଜ୍ଞା, ସେଥିରେ କିଏ ଡ୍ରିଙ୍କସ୍ କରିବେ।
ଆଉ ଗୋଟେ ଦୁଃଖର ଦିନ ବି ଅପସରି ଯାଇଛି ଆମ ଗହଣରେ। ପୂର୍ବତନ ଗୋଟେ ଆମର ନାଗରିକ ହିସାବରେ କି ବୁଦ୍ଧିଜୀବୀ ହିସାବରେ, ଚାରିଦେଶ ମୁରବୀ ହିସାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଆଜି ଆମ ଗହଣରେ ଅନୁପସ୍ଥିତ ଅଛନ୍ତି, କାହିଁକି ନା ସିଏ ଭଗବାନ ତାଙ୍କୁ ଆର ପାରିକି ନେଇଯାଇଛନ୍ତି। ତେଣୁକରି ସେଥିପାଇଁ ତାଙ୍କ ନାଁ ହେଉଛି ମହେଶ୍ୱର ବାରିକ। ସେ ଯେହେତୁ କି ବୁଦ୍ଧିଜୀବୀ ଥିଲେ ଆଉ ପୁରୁଣା ମୁରବୀ ହିସାବରେ ବି ଖ୍ୟାତି ଅର୍ଜନ କରିଥିଲେ, ସେମାନେ ଆମ ଗହଣରେ ଆଜି ନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତ ଅନୁରୋଧ କରୁଛି, ସେଇ ମହେଶ୍ୱର ବାରିକଙ୍କ ପାଇଁ, ପୁରୋଧା ମୁରବୀଙ୍କ ପାଇଁ ଗୋଟେ ମିନିଟ୍ ଗୋଟେ ନିରବତା ପ୍ରାର୍ଥନା କରୁଛି।
ଆମେ ଯାହା କଥା କରିଥିଲେ, ଯେମିତି ପାଳନ କରିଥିଲେ, ପ୍ରସେସନ ଏଇଭଳିଆ ନେବା, ପ୍ରସେସନ ଏଇଭଳିଆ ଆଣିବା, କିନ୍ତୁ ସବୁ ଦଳର ଯୁବ ଗୋଷ୍ଠୀ ପିଲାମାନେ ସମସ୍ତଙ୍କର ଗୋଟିଏ ମନରେ ଗୋଟିଏ ସହଯୋଗ କରି ପାଳନ କରିକି ସେମାନେ ଯାତ୍ରାକୁ ସୁରୁଖୁରୁରେ 4 ଦିନ ଶେଷ କରିଛନ୍ତି। ବର୍ତ୍ତମାନ ଏ ଚଳନ୍ତି ବର୍ଷ ଆସିଛି ଆମର ଗୋଟେ ଇଏ ପରୀକ୍ଷା ଟାଇମ୍। ଆମେ କାହିଁକି ଚିନ୍ତା କରୁଛୁ? ଆମେ ଚିନ୍ତା କରୁଛୁ ବିଶୃଙ୍ଖଳା ନ ହେଉ, ଶୃଙ୍ଖଳିତ ହିସାବରେ ସବୁ କାର୍ଯ୍ୟ ସମାପନ ହେବ। ଏ ଶୃଙ୍ଖଳିତ ଦାୟିତ୍ୱ କାହା ଉପରେ ରହୁଛି? ଯୁବଗୋଷ୍ଠୀ ଉପରେ। ଆଉ କେହି ବୟସ୍କ କଥା ମାନୁନାହାନ୍ତି। ଆମେ ତୁମକୁ କହିବୁ ବୋଲି ସବୁ କରୁ, କେହି ମାନୁନାହାନ୍ତି। କିନ୍ତୁ ୟାର ଦାୟିତ୍ୱଟା ଆମେ ପ୍ରଶାସନ ମହାଶୟ ଆସିଛନ୍ତି, ଆମେ ତାଙ୍କୁ ବାରମ୍ବାର ଅନୁରୋଧ କରିବୁ, ସେମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ, ସମ୍ପୂର୍ଣ୍ଣ ଦିଗଦର୍ଶନ ଦେବେ।